ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆପଣମାନଙ୍କର ବ୍ଲଗ୍ ଆପଣଙ୍କ ସୂର୍ଯ୍ୟାନକୁ। ଆଜି ବହୁତ ଦିନ ପରେ ମୁଁ ବାହାରିଛି ଭୁବନେଶ୍ୱରରୁ ବ୍ରହ୍ମପୁର। ବ୍ରହ୍ମପୁରରେ ଟିକେ ବୁଲା ହେବ। ମାନେ ଅଲମୋଷ୍ଟ ହେଇଯିବ 6 ମାସ 8 ମାସ ତଳେ ମୁଁ ଆସିଥିଲି କ'ଣ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବ୍ରହ୍ମପୁରରେ। ବ୍ରହ୍ମପୁରରେ ଆସିବାର ରିଜନ୍ ହେଲା କି ମୋର ଗୋଟେ ସାନ ଭାଇକୁ ଦେଖା ହେବାର ଅଛି। ଅଛି ସୀମା, one of the finest house dancer। ତ ଭଲ ଭଲ କଳାକାରଙ୍କ ସହିତ ମିଟ୍ କରିବା, ତାଙ୍କ ସହିତ କୋଲାବରେଟ୍ କରିବା ଭଲ ଲାଗେ। ତ ବର୍ତ୍ତମାନ ମୁଁ ବ୍ରହ୍ମପୁର ଯାଉଛି ସୀମାକୁ ଦେଖା କରିବାକୁ। ହେଲେ ରମେଶ ଭାଇ ମୋତେ ଲାଞ୍ଜିପଲ୍ଲୀ ଛକରେ ଛାଡ଼ିଦେବେ। ଦେନ୍ ମୁଁ ୱେଟ୍ କରିବି ସୀମାଙ୍କର, ସେ ଆସିକି ମୋତେ ରିସିଭ୍ କରିବେ ଲାଞ୍ଜିପଲ୍ଲୀ ଛକରୁ। ତ ପୁରା ମଜା ନେବା। ବ୍ରହ୍ମପୁରରେ କ'ଣ କ'ଣ ସ୍ପେଶାଲ, ପୁରୀ ଉପମାଠୁ ଆରମ୍ଭ କରି ସବୁ ଉଠେଇଦେବା। ବ୍ରହ୍ମପୁରରେ ପହଞ୍ଚିଗଲି, କିନ୍ତୁ ମୋର ପ୍ରବଳ ଭୋକ। କାହିଁକିନା ବ୍ରହ୍ମପୁରରେ ଆସିବ ମାନେ ମଣିଷ ପୁରୀ ଉପମା ନ ଖାଇଲେ ରହିପାରିବନି। ପଛପଟେ ଦେଖୁଥିବେ ଗୋଟେ ଷ୍ଟଲ୍ ଅଛି ପୁରୀ ଉପମାର, ଜଷ୍ଟ ସେଠି ଖାଇଦେଇକି ବାହାରିବୁ ସୀମା ପାଖକୁ। ଫାଇନାଲି ଆସିଗଲା ଆମର ପୁରୀ ଉପମା। ବ୍ରହ୍ମପୁର ଯଦି ଆସିବ, ପୁରୀ ଉପମା ଯଦି ନ ଖାଇଛ ତାହେଲେ କି ମଜା ଆଉ। ମାନେ ଦେଖିକି ମୋ ପାଟିରୁ ଲାଳ ବୋହିଲାଣି ପୁରୀ ଉପମା ଦେଖିକି। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ମାନେ କ'ଣ କହିବି, ବ୍ରହ୍ମପୁର ଆସିଛ, ପୁରୀ ଉପମା ଯଦି ନ ଖାଇବ ତାହେଲେ ବ୍ରହ୍ମପୁରରେ ମଜା କେବେ ପାଇବନି। ବ୍ରହ୍ମପୁର ଆସୁ ଆସୁ ପୁରୀ ଉପମା ଖିଆ ସରିଲା। ଏବେ ଆମେ ଯିବା କୋଉଠି ଯିବା ରମେଶ ଭାଇ? କମାପଲ୍ଲୀ ଛକ। କମାପଲ୍ଲୀ ଛକ, ସେଠି ଗୋଟେ ମୋର ସାଙ୍ଗ ୱେଟ୍ କରୁଛି। ତ ରମେଶ ଭାଇ ମୋତେ ଛାଡ଼ିଦେଲେ କମାପଲ୍ଲୀ ଛକରେ। ଅଲରେଡ଼ି ମୋର ସାଙ୍ଗ ୱେଟ୍ କରୁଛି ସୀମା ଅପୋଜିଟ୍ରେ, ତ ମୁଁ ଚାଲି ଚାଲି ଯାଉଛି ଏବେ। ତ ପହଞ୍ଚିଲା ପରେ ସେଠୁ ଆମେ ଯିବୁ ତାଙ୍କ ଘରକୁ। ତାପରେ ତ କ'ଣ କ'ଣ ପ୍ଲାନିଂ ତାର ଯାହା ଥିବ ସେ ଅନୁସାରେ ପ୍ରୋସିଡ଼ ହେବ। ତ ବ୍ରହ୍ମପୁର ମୁଁ ଫାଇନାଲି ପହଞ୍ଚିଗଲି। ତାପରେ ପ୍ରବଳ ଟ୍ରାଫିକ୍ ବ୍ରହ୍ମପୁରରେ, ବଟ୍ ପୁରୀ ଉପମା ଖାଇଲା ପରେ ପୁରା ଜୋସ୍ ପଳେଇ ଆସିଛି। ଓକେ, ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସୀମା, ଯାହା ପାଇଁ ମାନେ ଫାଇନାଲି ବ୍ରହ୍ମପୁର ହିଁ ମୁଁ ପ୍ଲାନ୍ କରିଥିଲି। One of the finest house dancer, ଯେଉଁମାନେ ବି ବ୍ଲଗ୍ ଦେଖୁଥିବେ ଡାନ୍ସର ଭାଇମାନେ ଭଲସେ ଚେହେରାଟା ଚିହ୍ନିଥାଅ। ଓଡ଼ିଶାରେ ଗୋଟେ ଆଗକୁ ଭଲ ହାଉସ୍ ଡାନ୍ସର ଆସିଛି, ଯାହା ଥ୍ରୁରେ ଆପଣମାନେ ଟ୍ରେନିଂ ନେଇପାରିବେ। ତ ଆମେ ଯିବା କୋଉଠି ଯିବା ସୀମା ଏବେ? ଘରକୁ ଯିବା ନା? ଓକେ, ଘରକୁ ଯିବା, ତାପରେ ଯାହା ଯାହା ପ୍ଲାନିଂ ଚାଲିବ ଆମର। ଆଉ ଚାଲ। ଆସିକି ମୁଁ ପହଞ୍ଚିଗଲି ସୀମାଙ୍କ ଘର ପାଖରେ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇଠି ପହଞ୍ଚିଲା ବେଳକୁ ଦେଖୁଛି କି ସୀମାଙ୍କର ଅଲରେଡ଼ି ଦୁଇ ତିନିଟା ଗାଈ ଅଛି, ଗାଈ ବାଛୁରୀ ସବୁ ଆଭେଲେବଲ୍। ତ ଏଇଟା ବହୁତ ସୁନ୍ଦର ଆଟମୋସ୍ଫିୟର। ଆଉ ତାଙ୍କ ମା ଏସବୁ ଜିନିଷ ସେବା କରୁଛନ୍ତି, ମାନେ ଏଇଟା ମୋ ପାଇଁ ତ ନୂଆ, ମାନେ ବହୁତ ଦିନ ପରେ ଦେଖିଲି ମାନେ ଗାଈ ସେବା କରିବା, ଗାଈ ରଖିବା। ହଁ ସୀମା, ଚାଲ। କିଛି ସମୟର ରେଷ୍ଟ ପରେ ଆମେ ବାହାରୁଛୁ ଏବେ ଗୋପାଳପୁର ନା ସୀମା ଯିବା? ବର୍ତ୍ତମାନ ଆମେ ଯିବୁ ଗୋପାଳପୁର, ଟିକେ ବୁଲିବୁ, ଆଉ ଯଦି ଟିକେ ମୁଡ୍ ହେଲା ତ ଟିକେ ନାଚ ଗୀତ ବି କରିବା ପ୍ଲାନ୍ ଅଛି। ସ୍ପେଶାଲି ମୋର ଆସିବା ରିଜନ୍ ଥିଲା କି ସୀମା ସହ ଦେଖା ହେବାର ଥିଲା, ଆଉ ଟିକେ ନାଚ ଗୀତ ଟିକେ ବିଷୟରେ କଥାବାର୍ତ୍ତା, ତାପରେ ଟିକେ ନାଚିବାର ବି ପ୍ଲାନ୍ ଥିଲା। ବର୍ତ୍ତମାନ ଆମେ ଚାଲିଲୁ ଗୋପାଳପୁର। ତ ଦେଖାଯାଏ ସୀମା ଆଜି ମୋତେ କ'ଣ ଶିଖେଇଛି, ନାଚିଲା ପରେ ଜଣାପଡ଼ିବ। ଖରା ହେଉଛି, ଉପରେ ବର୍ଷା ହେଉଛି, କିଛି ବୁଝି ହେଉନି। ତ ଦେଖାଯାଉ, ବିଲିଆ ନନା ବାହା ହେଉଛି, ତ ସେଇ ଢଗକୁ ମନେ ପକେଇକି ଆମେ ଚାଲୁ ଜୋସ୍ରେ, ଯାହା ହବ ଦେଖାଯିବ। ବର୍ଷା ହଉ କି ଖରା ହଉ, କିନ୍ତୁ ଆଜି ନାଚଟା ହବ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଗୋପାଳପୁର, ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାପିତ ଅଞ୍ଚଳ। ଭିତରକୁ ପଶିଲୁ। ଲୋକେସନ ପହଞ୍ଚିବା କେତେ ସମୟ ଲାଗିବ ଏବେ? ଭିତରେ ଆମେ ଗୋପାଳପୁର ଆସିକି ପହଞ୍ଚି ଗଲୁ। ଓହୋ, ଟିକେ ଓହ୍ଲେଇ ପଡ଼ିବା। ଦେଖିପାରୁଥିବେ ଫାଇନାଲ ପଛପଟେ ବିଚ୍। ଫାଇନାଲି ଗୋପାଳପୁର ବହୁତ ମାନେ ମୁଁ ଆସିଲି କିଛି ବହୁତ ମାନେ 6 ମାସ କି 8 ମାସ ପରେ। ମୁଁ କେବେ ଆସିଥିଲି ମୋର ବି ମନେ ନାହିଁ। ତ ଆମେ ବର୍ତ୍ତମାନ କ'ଣ କରିବା, କେଉଁଠି ଦେଖିବା ଲୋକେସନ୍? ପୁରୀ ବିଚ୍ ତ ମୁଁ ବହୁତ ସମୟ ଯାଏ, ବହୁତ ଥର ଯାଇଛି, ବଟ୍ ଗୋପାଳପୁର ବିଚ୍ ବହୁତ ଦିନ ପରେ ମୁଁ ଆସିଲି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ସେ ଗୋଟେ କାଠ ପୋଲ ଅଛି, ଯେଉଁଟା ଅଲମୋଷ୍ଟ ମୁଁ ସୋସିଆଲ ମିଡ଼ିଆରେ ଆମେ ଦେଖୁ ବା ଟିଭି ମିଡ଼ିଆରେ ଦେଖିଥାଉ। ଗୋଟେ ଭିଡ଼ିଓ କରିବାକୁ ଆସିଲୁ ଗୋପାଳପୁର ମାନେ ବିଚ୍ ଛାଡ଼ିକି ଯେ ମାନେ ଏଇଠି ଆସିଲା ବେଳକୁ ତାଲା ଲାଗିଛି। ମାନେ କ'ଣ କହିବି ମୋ ଦୁଃଖ, ଏତେ ବାଟରୁ ଆସିଲା ପରେ ତାଲା ଦେଖିକି ମୋ ମନଟା ପୁରା ଭାଙ୍ଗିଗଲା। ତ କ'ଣ କରିବୁ ବର୍ତ୍ତମାନ, କାହାକୁ ବା କହିବୁ? ସୀମା, କ'ଣ କରିବା ବର୍ତ୍ତମାନ?
ନେକ୍ସଟ ଲୋକେସନ ଖୋଜିବାରେ ବ୍ୟସ୍ତ କରିବାର ଅଛି ନିଜକୁ।
ମଝି ପିଲାଟାକୁ ଦେଖୁଥିବେ, ଘରୁ ଆମକୁ ବାହାର କଲା, କହିଲା କି ସାର୍ ପୁରା ଏଇଠି ବ୍ରହ୍ମପୁର ଯିବେ ମାନେ ଏବେ ଛାଇ ପୁରା ଗ୍ୟାରେଣ୍ଟି, ଏମିତିଆ ଛାଇ ହେବ, ଥଣ୍ଡା ଲାଗିବ। ଏ ଦେଖ, ଏଇ ମଝି ପିଲା, ଏଇ ଟୋକାକୁ ଦେଖ। ଫେରିଗଲୁ କାହିଁକିନା ସେଠି ତାଲା ପଡ଼ିଥିଲା। ତ ଆଉ ଗୋଟେ ଲୋକେସନ୍ ଆଡ଼ିକି ଆମେ ବର୍ତ୍ତମାନ ଗତି କରୁଛୁ। ତ ଆମେ ଲୋକେସନ୍ ସର୍ଚ୍ଚିଂ କରୁଛୁ ଗୋପାଳପୁର ଚାରିପଟେ ପୁରା ନୂଆ ଲୋକେସନ୍ ଆସିଲୁ। ଏଇଟା କୋଉ ଜାଗା? ଦେବା ଦେବା ଆଇଲାର ଦେବାରେ ଗଣେଶ ପାଇଁ ଚାନ୍ଦା ଦେଖ, ଛୁଆମାନେ ଗଣେଶ ପାଇଁ ଚାନ୍ଦା ପାଉଛନ୍ତି। ବର୍ତ୍ତମାନ ଆମେ ଆସିକି ଗୋଟେ ଲୋକେସନରେ ପହଞ୍ଚିଲୁ, ଅଲମୋଷ୍ଟ ବିଚ୍ ପାଖାପାଖି। ଦେଖିପାରୁଥିବେ ମୋତେ। ଆମେ ଏଠୁ ବର୍ତ୍ତମାନ ଏଇଠୁ ଏବେ ଓହ୍ଲେଇବି। ଓହ୍ଲେଇକି ଆମେ ସମସ୍ତେ ଚାଲି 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 ମାନେ ଅଲମୋଷ୍ଟ ବହୁତ ବାଟ ଗଲା ପରେ ସେ ଯେଉଁ ପୋଲଟା ପଡ଼ିବ, ସେ ପୋଲ ଉପରେ ନାଚିବା ବ୍ୟବସ୍ଥା ଅଛି। ଚାଲିଲୁ ବର୍ତ୍ତମାନ। କି କାଚ, ବାପରେ! ମାନେ ଏଇଠି ମଦ ପିଇକି ସେ ବଟଲ ଗୁଡ଼ା ଏଇଠି ଭାଙ୍ଗି ଦେଉଛନ୍ତି। ଏଇଟା କେଉଁଠି ନା କେଉଁଠି ପ୍ରଶାସନକୁ ଧ୍ୟାନ ଦେବା ଦରକାର ଆଉ ଏଇସବୁ ଜିନିଷ ବନ୍ଦ ହେବା ବହୁତ ଜରୁରୀ। ଏ କି ପ୍ରକାର କଷ୍ଟ ଗୋପାଳପୁରରୁ ଆସି ଦୌଡ଼, ବାପରେ ବାପରେ ବାପରେ! ତ ଚାଲ, ମଜା ଆସୁଛି। ବିଚ୍କୁ ଆସିଲା ପରେ ଥଣ୍ଡା ପବନ ବହୁଛି ନା ଭାଇ? ବିଚ୍ର ମଜା ତ ନେଉଛୁ, କଷ୍ଟ ବି ହେଉଛି ଖରାରେ ଚାଲିବାକୁ। ଚାଲି ଚାଲି ଆହୁରି ଅଲମୋଷ୍ଟ 1 କିଲୋମିଟର ଅଛି ସେ ଆମର ଯେଉଁ ପୋଲ ବ୍ରିଜ୍। ସେଠିକି ଗଲା ପରେ ମଣିଷ କ'ଣ ଦେଖିବା, ଭାବିବା, କ'ଣ କରିବା। 2 କିଲୋମିଟର ଆସିଗଲୁଣି, ଫିର୍ ବି ରାସ୍ତା ସରୁନି। ସେଠି ସାଙ୍ଗମାନେ ଯାଉଛନ୍ତି, ସୀମା ଆଣ୍ଡ ଅଲ୍। କେତେ ବାଟ ଆଉ ମୁଁ ବି ଜାଣିନି। ଇଏ ଖାଲି କହୁଛି ଟିକେ ଟିକେ କହି କ'ଣ ଚଲେଇଲାଣି କେତେ ବାଟ। 2-3 କିଲୋମିଟର ଖରାରେ ଚାଲିଲା ପରେ ସେ ପଛପଟୁ ସେ ଯେଉଁ କାଠ ପୋଲ ବ୍ରିଜଟା କେଉଁଠି ନା କେଉଁଠି ନଜର ଆସୁଛି, ଦେଖିପାରୁଥିବେ ସେଇ ଜାଗାରେ। ତ ଲାଗିଲା ଯେମିତି ଓଟକୁ ପାଣି ମିଳିଲା ଭଳିଆ କି ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛୁ। ଫାଇନାଲି ଆସିକି ବ୍ରିଜ୍, କାଠ ବ୍ରିଜ୍ ଉପରେ ମଣିଷ ଚଢ଼ୁଛି। କମ୍ପ୍ଲିଟ୍ ବ୍ରିଜ୍ ଦେଖିପାରୁଥିବେ ମୋ ପଛରେ ପୁରା। ତ ୟା ପାଇଁ ମଣିଷ 3 କିଲୋମିଟର ଚାଲିଲା ଖରାରେ। ଚାଲିଲୁ ଆମେ କାଠ ବ୍ରିଜ୍ ଉପରେ। ତ ମଜା ତ ଆସୁଛି। ଅଲମୋଷ୍ଟ ଏଇଟା କପଲ୍ ପଏଣ୍ଟ କହିଲେ ଭୁଲ ହେବନି। ଆଉ ଯୁଆଡ଼େ ଦେଖ ଖାଲି ପୁଅ ଝିଅ, ପୁଅ ଝିଅ। ଖରା ବେଳରେ ବି ଟିକେ ଘରେ ବସ, ତାପରେ ଆସ ଇଭିନିଂରେ। ଖରା ବି କାଟୁନି, କ'ଣ କରିବା? ଏଇଟା ପ୍ରେମର ବଟିକା ଆଉ ସେଥିପାଇଁ ଖରା କାଟୁନି ନା ସୀମା?
ରାଇଟ୍।
ପ୍ରେମ ବଟିକା ଯାହା ଦେହେ ଲାଗିଛି ସିଏ କ'ଣ ମାନିବ ଖରା, ରାତି, ଶୀତ, ବର୍ଷ, ଶୀତ ଶୀତ, ବସନ୍ତ, ଶରତ କ'ଣ ସେ ମାନିବ?
ତା ପାଇଁ ସବୁ ଶୀତ।
ତା ପାଇଁ ସବୁ ଋତୁ ତ ଲାଗିବ ପ୍ରେମ ଋତୁ। ଆଉ ପ୍ରେମ ଋତୁ ଆସିଲାରେ। ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ତ ମ୍ୟୁଜିକ୍ ବି ବାଜିବା ଷ୍ଟାର୍ଟ। ଆସିଲା ବେଳକୁ ଅଲମୋଷ୍ଟ ଚାରି ପାଞ୍ଚଟା କପଲ୍ ଥିଲେ, କିନ୍ତୁ ଆମକୁ ଦେଖି ସବୁ ପଳେଇଲେ। ପଳେଇବା ଭିତରେ କୋଉଠି ନା କୋଉଠି ଆମେ ତାଙ୍କ ରୋମାନ୍ସରେ ବାଧା ଦେଲୁ, ମୋ ସହିତ ଆଉ ଏଇ ତିନି ଜଣ। ଆଜି ଏବେ ଆସିକି ଆମେ ପହଞ୍ଚିଗଲୁ ଗୋପାଳପୁର କାଠ ବ୍ରିଜ୍ ଉପରେ। ଗୋଟେ ସର୍ଟସ୍ ଭିଡ଼ିଓ ବନେଇବାର ଅଛି ମୋ ଭାଇ ସହିତ ସୀମା। ତ ଦେଖିବା, ଏବେ ଟିକେ ଟିକେ ପ୍ରାକ୍ଟିସ୍ କରିବା। ମୁଁ ଭୁଲି ଯାଇଛି କୋରିଓଗ୍ରାଫି। ଆଉ ଏଇଟା BTS ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ଯେତେବେଳେ ଏଇଟା ମୁଁ ସର୍ଟସରେ ପକେଇବି, ଦେଖିବା ଆମେ କ'ଣ କରୁଛୁ, ଯେତେବେଳେ ଦେଖିବେ। ଗୋପାଳପୁର ଆମେ ବାହାରୁଛୁ ଏବେ। ବାହାରିଲା ପରେ ଆଉ ଗୋଟେ ହବ ଯଦି ଆଉ ଗୋଟେ ନାଚି ଦେଇକି ପଳେଇବା। ଏତେ ବାଟ ମେହନତ କରିକି ଆସିଛି, ତ ଭାବୁଛି ଆଉ ଗୋଟେ ଗୀତଟା ନାଚି ଦେଇକି ପଳେଇବି। ହଉ, ଗୋଟେ ନାଚ ଗୀତ ଆପଣମାନଙ୍କ ପାଇଁ କ'ଣ ଟିକେ ହବନି ନାଚ ଗୀତ? ସୀମାର ଡିମାଣ୍ଡ କି ଭାଇ ଗୋଟେ ସମୁଦ୍ରରେ ନାଚିବା, ପୁଣି ପାଣିରେ ଓଦା ହେଇକି। ତ ତା ପାଇଁ ମୋତେ ଦେଖୁନ ବ୍ୟାଗ୍, କହିଲା ଜୋତା ଖୋଲ। ମାନେ ସମୁଦ୍ର କୂଳେ ବାଲିରେ ମୋତେ ଜୋତା ଚପଲ ଏଇନେ ଖୋଲେଇବ, କି କଷ୍ଟ କହିଲ ଭାଇ। ଦେଖିପାରୁଥିବେ କେତେ କଷ୍ଟ କରାଯାଉଛି ବ୍ଲଗ୍ ପାଇଁ। ମଣିଷ ଥକିଗଲାଣି ସମୁଦ୍ର ଭିତରୁ ଚାଲିକି ଆସି ଆସି। ଦେଖିପାରୁଥିବେ ଖାଲି ପାଦ, ବାଲି, ବଟ୍ ମଜା ଆସୁଛି କି କିଛି ଗୋଟେ ପରିଶ୍ରମ କଲା ଭଳିଆ ଲାଗୁଛି। ସୀମା ତୋ କ'ଣ ରେ ସୁମିତ ଆମର ଟେକ୍ନିକାଲ ଡିରେକ୍ଟର ଇଏ।
ସାର୍, କୋ ରେଟ୍ରେ ଶୋଷ ଲାଗିଲାଣି।
ଲାଗୁଛି ସମୁଦ୍ର ପାଣିଟା ପିଇଦେବି। ତ ଜୋତା ଧରି ଧରି ଯିବାକୁ ପଡ଼ିବ, ଧୋଇ ହେଲା ପରେ ପୁଣି ଘର।
ଜୋତାକୁ ଗ୍ଲାସ୍ କରି ସମୁଦ୍ର ପାଣି ପିଇଦେବେ।
ମଜା ଆସିଗଲା, ବଟ୍ କଷ୍ଟ ଟିକେ ହେଲା। ବଟ୍ କଷ୍ଟ ନ କଲେ ବି ଆଉଟପୁଟ୍ ମିଳିବନି।
ସାର୍ ପୁରା ଚପଲ ବୁଟ୍ ପୁରା କାଢିକି ଚାଲିଛନ୍ତି ଫୁଲ।
ସାରଙ୍କର ବ୍ୟାଣ୍ଡ ବାଜିଗଲା ଆଜି।
ସାର୍, ଡିଜେ ବ୍ୟାଣ୍ଡ ନାଇଁ ସାର୍, ଡିଜେ।
ନାଚି ନାଚି ଆଉ ବୁଲି ବୁଲି କହନା ତୋରି ପାଇଁ କହିଲା ସାର୍ ଖରା ହବନି ଛାଇ ହବ କହିକି ଆମକୁ ନେଇକି ଆସିଲୁ, ଖରାରେ ନାଚିବାକୁ ପଡ଼ିଲା।
ଓ ଡିଜେ ବି କାମ କରିବନି ଆଉ।
ହଁ, ତମ୍ବା ଭଳିଆ ଦେଖାଗଲୁଣି ସବୁତକ। ଯଦି ପୋଲିସ ଧରିବ, ହେଲମେଟ୍ ନାହିଁ, ତିନି ଜଣ ବାଇକ୍ରେ କ'ଣ କରିବ?
ଫାଇନ୍ ଦେବା, ଆଉ କଣ କରିବା?
ମାନେ ଜାଣିପାରୁଥିବେ, ଏଇ ଚେହେରାଟାକୁ ଚିହ୍ନିଥାଅ, ଫାଇନ୍ ମାନେ ପ୍ରବଳ ପଇସା। ତ ଫାଇନ୍ ଦବ ସୀମା, 5000, 10,000, 25,000 ଯାହା ବି ଲାଗିବ ସୀମା ଫାଇନ୍ ଦବ। ଆମେ ଚାଲିଲୁ, ଗୋପାଳପୁର କାମ ଆମର ସରିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭୁବନେଶ୍ୱର ଟୁ ଗୋପାଳପୁର, ବଟ୍ ମଜା ଆସିଲା। ବ୍ରହ୍ମପୁରର ଖାଇବା, ବ୍ରହ୍ମପୁରର ପୁରୀ ଉପମା, ଗୋପାଳପୁର ବିଚ୍, ତା ସହିତ ସୀମାର ହାଉସ୍ ଡାନ୍ସ, ଆଉ ଏ ମଝି ପିଲା ଯେଉଁ ଆମକୁ କଷ୍ଟ ଦେଲା, ଛାଇ କହିକି ଖରା ନଚେଇଲା, ସେଇଟା ମୋତେ ଆହୁରି ମଜା ଆସିଲା। ତ thank you so much ଭାଇମାନେ। ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁଠି ଯଦି ମୁଁ ମିଷ୍ଟେକ୍ କରୁଥାଏ ତ ମୋତେ ପ୍ଲିଜ୍ ଗାଇଡ଼ କରନ୍ତୁ, ତାଠୁ ମୁଁ ଆଉ ଟିକେ ଆଗକୁ ଭଲ ବ୍ଲଗ୍ ବନେଇ ପାରିବି। ଭାଇ, ଜୟ ଜଗନ୍ନାଥ।
କି ଲାଗିବ ଯେ।
କେରକେରା।